ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ ଦ୍ୱିତୀୟ ପର୍ବ ପ୍ରଥମ ସର୍ଗ ଭୁବନ ଭୁବନାନ୍ତରର ସୋପାନକ୍ରମ, ପୃଷ୍ଠା ନମ୍ବର 93। ଆମ ଭିତରେ ଏକ ଅନ୍ତର୍ଦ୍ରଷ୍ଟା ଅଛନ୍ତି ଯେ ଆମ କ୍ଷଣଭଙ୍ଗୁର ପଦକ୍ଷେପର ପଶ୍ଚାତରେ ଲୁଚି ରହିଥିବା ସୁସଙ୍ଗତ ପରିକଳ୍ପନାଟିର ସକଳ ଗତିବିଧିକୁ ଜାଣନ୍ତି। ସେ ଆମକୁ ପରମ ଅଗୋଚର ଊର୍ଦ୍ଧ୍ୱାରୋହଣ ସକାଶେ ଅବିରତ ପ୍ରେରଣା ଯୋଗାନ୍ତି, ଯେପରି ଦିନେ ସେ ସୃଷ୍ଟି ଆରମ୍ଭରେ ପୃଥିବୀରେ ଜନ୍ମ ନେବା ସକାଶେ ଅନ୍ଧ ଅଚେତନା ଗର୍ଭରେ ଲମ୍ଫ ଦେବାକୁ ଆମକୁ ଅନୁପ୍ରାଣିତ କରିଥିଲେ। କାଳପଥର ଯାତ୍ରୀ ଅଶ୍ୱପତିଙ୍କ ନିକଟରେ ତାଙ୍କର ଆବାହନ ପହଞ୍ଚିଲା। ସେ ଏକାନ୍ତରେ ଏକ ଅତଳ ନିଃସଙ୍ଗତା ମଧ୍ୟରେ ବିଶ୍ୱ ବାସନାର ଭାର ବହନ କରି ସ୍ୱୀୟ ନୀରବତା ଏବଂ କେବଳ ଏକକ ଶକ୍ତି ବଳରେ ତାଙ୍କ ଯାତ୍ରା ପଥରେ ବଢ଼ି ଚାଲିଲେ। ଏକ ଅରୂପ ସ୍ତବ୍ଧତା ଏବଂ ଅନାମା ଆଲୋକ ତାଙ୍କୁ ଆହ୍ୱାନ ଜଣାଇଲା। ତାଙ୍କ ଊର୍ଦ୍ଧ୍ୱରେ ରହିଥିଲା ଶୁଭ୍ର ନିଶ୍ଚଳ ଜ୍ୟୋତି ଏବଂ ଚତୁର୍ଦ୍ଦିଗରେ ସମଗ୍ର ଚିରନ୍ତନ ନୀରବତା। ତାଙ୍କର ଏହି ଊର୍ଦ୍ଧ୍ୱଗାମୀ ପ୍ରୟାସ ସକାଶେ କିଛି ବି ନିର୍ଦ୍ଦିଷ୍ଟ ନିୟମ ନଥିଲା। ତାଙ୍କ ସମ୍ମୁଖରେ ଜଗତ୍ ପରେ ଜଗତ୍, ସେ ସବୁର ଗୋପନ ସୁରକ୍ଷିତ ଶକ୍ତି ଏବଂ ସ୍ୱର୍ଗ ପରେ ସ୍ୱର୍ଗ ସବୁ ତାଙ୍କର ସକଳ ପରମାନନ୍ଦକୁ ଖୋଲି ଦେଉଥିଲେ। କିନ୍ତୁ ତେବେ ବି ସେହି ଅଦୃଶ୍ୟ ଚୁମ୍ବକ ତାଙ୍କ ଆତ୍ମାକୁ ଆକର୍ଷଣ କରିନେଇ ଚାଲିଲା। ପ୍ରକୃତିର ସେହି ଅତିକାୟ ସୋପାନ ଶ୍ରେଣୀରେ ସେ ଏକକ ମୂର୍ତ୍ତି ବିଶ୍ୱ ସୃଷ୍ଟିର ରିକ୍ତ ଶିଖରରେ ଏକ ଅଗୋଚର ଲକ୍ଷ୍ୟ ଅଭିମୁଖେ ଉଠି ଚାଲିଲେ। ଏଇଠି ସମାପ୍ତ ହେଲା ପ୍ରଥମ ସର୍ଗ। ନମସ୍ତେ।